ନମସ୍କାର, welcome to News 12 Odisha. ପର୍ଯ୍ୟାବରଣ ଓ ସ୍ୱାସ୍ଥ୍ୟ ସଚେତନତା ସାଇକେଲରେ ଯାତ୍ରା କଲେ ୩ ଜଣ ଯୁବକ। ରାୟଗଡ଼ା ଜିଲ୍ଲା ସହରର ୩ ଜଣ ଯୁବକ ଗୌରନାଥ, ସନ୍ତୋଷ ଦାସ, ନାଗେଶ୍ୱର ରାଓ ସାଇକେଲ ମାଧ୍ୟମରେ ଗତ ୨୦ ତାରିଖରେ ରାୟଗଡ଼ା ଜଗନ୍ନାଥ ମନ୍ଦିରରୁ ପୁରୀ ଜଗନ୍ନାଥ ମନ୍ଦିରକୁ ସବୁଜ ସୁନ୍ଦର ଓଡ଼ିଶା ଓ ସ୍ୱାସ୍ଥ୍ୟର ସଚେତନତା ବାର୍ତ୍ତା ନେଇ ଗସ୍ତ କରିଥିଲେ। ୨୩ ତାରିଖରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଭୁବନେଶ୍ୱର ବ୍ରହ୍ମପୁର ଦେଇ ରାୟଗଡ଼ା ଫେରିଥିଲେ। ଫେରିବା ସମୟରେ ପୁରୀରୁ ରାୟଗଡ଼ା ମଧ୍ୟରେ ଥିବା ପ୍ରତ୍ୟେକ ସହରର ଯୁବପିଢ଼ି ଓ ଜନସାଧାରଣଙ୍କୁ ସବୁଜ ପରିବେଶ ଓ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ। ସେମାନେ ଯୁବପିଢ଼ିଙ୍କୁ ଜଣାଇଥିଲେ ଯେ ସବୁଜ ପରିବେଶ ରକ୍ଷା କରିବା ଦ୍ୱାରା କରୋନାକୁ ପ୍ରତିହତ କରିପାରିବ ଓ ଅମ୍ଳଜାନ ପାଇବାର ସୁବିଧା ପାଇପାରିବା ଓ ସାଇକେଲିଂ କରିବା ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ସହ ରୋଗରୁ ମୁକ୍ତ ହେବା ପାଇଁ ଏହା ଏକ ବ୍ୟାୟାମ ବୋଲି ସଚେତନ କରିଥିଲେ। ସମସ୍ତଙ୍କୁ ସାଇକେଲିଂ କରିବା ପାଇଁ ଅନୁରୋଧ କରିଥିଲେ। ଗସ୍ତ ବେଳେ କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରେ ପ୍ରେସ୍ କ୍ଲବ ତରଫରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନଙ୍କର ଅନୁଭୂତି ମଧ୍ୟ କହିଥିଲେ।
ଯେଉଁ ଥିମ୍ସ ନେଇକି ଯେଉଁ ଆସିଛନ୍ତି ଆଜି ଜନସାଧାରଣଙ୍କୁ ବା ଯୁବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ତା ଉପରେ କିଛି କହିବେ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ରାୟଗଡ଼ାରୁ ବାହାରିଲୁ।
ନାଁଟା କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ଦାସ। ରାୟଗଡ଼ାରୁ ଆସିଛୁ ଆମେ। ତିନି ସାଙ୍ଗ ମିଶିକି ଆସିଛୁ। ଆମେ ରାୟଗଡ଼ାରୁ ଜଗନ୍ନାଥ ମନ୍ଦିରରୁ ବାହାରିଲୁ। ଆମର ଟାର୍ଗେଟ୍ ଥିଲା, ପୁରା ନିଷ୍ପତ୍ତି ଥିଲା କି ପୁଣି ଜଗନ୍ନାଥ ଭଗବାନ ପାଖରେ ପହଞ୍ଚିକି ଆମେ ସେ ନିଷ୍ପତ୍ତିଟା ପୁରା କ୍ଲିୟର କରିବା ବୋଲି, ଆମର ଗୋଟେ ଆଚିଭମେଣ୍ଟ ପୁରା ପୂରଣ ହେବ। ହେଲେ ଆମେ ଭିତରେ ଯେଉଁଟା ଗଲୁ, ତାହିଁରେ ବହୁତ କିଛି ଆମକୁ ଅନୁଭବ ହେଲା। ଯିବାଟା ରାସ୍ତାରେ ଇଏ ସେ ଅମୁକ ଫମୁକ ସବୁ ପ୍ରକାର ଆମକୁ ଇଏ ମିଳିଲା। ତେଣୁକରି ଆମକୁ ବହୁତ ଖୁସି ଅଛି। ଆଉ ଯିବାଟା କିଛି ପେନ୍ ଫେନ୍ କିଛି ନାହିଁ, କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇନି। ଆଉ ଆମେ ଶାନ୍ତିରେ ଗଲୁ, ଭଗବାନଙ୍କ ଦୟାରୁ ଶାନ୍ତିରେ ଆସିଛୁ। ଆଉ ବାକି ଏମିତି ଛୋଟ ମୋଟ ତ ସବୁ ଜାଗାରେ ହେଇଥାଏ, ସେଇଟା ତ କାଉଣ୍ଟିଂରେ ନଥାଏ। ବାକି ଆମକୁ ସବୁ ପ୍ରକାର ସୁବିଧା ହେଲା। ଆମେ ଖାଇବା, ପିଇବା, ରହିବା, ଅଲ୍ କାଇଣ୍ଡ ଅଫ୍ ଆମକୁ ସୁବିଧା ହେଇଛି। ଆଉ ମେନ୍ ହେଉଛି ଆମର ଉଦ୍ଦେଶ୍ୟ ହେଲା, ଆମେ ଯେଉଁଟା ବାହାରିଲୁ ଏନଭାରନମେଣ୍ଟ ପାଇଁ ଏକ, ଦୁଇ, ସେକେଣ୍ଡ ପଏଣ୍ଟ ହେଉଛି ବେଟର୍ ହେଲ୍ଥ ପାଇଁ। ଆମର ପରିବେଶ ହିଁ ଆମର ସବୁକିଛି। ପରିବେଶକୁ ଆମେ ଯଦି ସମାନ ରଖିବା, ଭଲ ଭାବରେ ରଖିବା, ସାଇକେଲ ଚଲେଇକି, ଯେଉଁଟାକି ଗାଡ଼ି ଚଲେଇକି ବେଶୀ ଯାନବାହନ ହେଉଛି, ପରିବେଶ ଦୂଷିତ ହେଉଛି, ସେଥିରୁ ବହୁତ ନଷ୍ଟ ହେଉଛି, ଗଛ ଫୁଲ ପତ୍ର ବହୁତ ନଷ୍ଟ ହେଇଯାଉଛି। ଆମେ ସେ ଯଦି ସେ ବେଶୀ ନାହିଁ, ଦିନକୁ 5 କିଲୋମିଟର ବି ଚଲେଇବା ବୋଲେ ବହୁତ କିଛି ଅଛି। ଆମେ 1ରୁ 2, 2ରୁ 4, 4ରୁ 8, ସେମିତି ବଢ଼ି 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 ସେମିତି ଯିବେ ବୋଲେ ଆମେ ପରିବେଶକୁ ଭଲ ଭାବରେ ରଖିପାରିବା। ପ୍ଲସ୍
ତାଙ୍କର ଫ୍ୟାମିଲିକୁ ବେନିଫିଟ୍ ଆସିବ, ତାପରେ ଇନଡାଇରେକ୍ଟଲି ସୋସାଇଟି କେମିତି ବେନିଫିଟ୍ ଆସିବ, ଏସବୁ ଜିନିଷ ଆମେ କଭର୍ କରିବା ପାଇଁ ଚାହିଁଥିଲୁ ଆଣ୍ଡ ମୋଷ୍ଟଲି ବି ସକ୍ସେସ୍ ହେଲୁ ଆମେ ସକ୍ସେସ୍।
ପ୍ରାକୃତିକ ପାଇଁ ବୋଲି କେମିତି, ମାନେ ଏନଭାଇରନମେଣ୍ଟ ପାଇଁ ବୋଲି କ'ଣ ଏଇଟା ଠିକ୍?
ଏନଭାରନମେଣ୍ଟ ପାଇଁ ଆକ୍ଚୁଆଲି ଦେଖନ୍ତୁ ଆଜ୍ଞା, ଆଜିକାଲି ସବୁ ନାଇଁ କି ଫ୍ୟୁଲ୍ ବେସ୍ ଭେହିକଲ୍ କା ବେଶୀ ମାନେ ୟୁଜ୍ କରୁଛନ୍ତି। Show fuel base vehicle use କରିକି କ'ଣ ହେଉଛି ମାନେ ସେ କ୍ଲିନ୍ ଏନର୍ଜି ବୋଲି ଗୋଟେ ଜିନିଷ ନେଇକି ଆମେ ମିସ୍ କରୁଛୁ। ସୋ ସେ କ୍ଲିନ୍ ଏନର୍ଜି ବୋଲି ଜିନିଷ ନେଇକି ବେଶୀ ଆମ କମ୍ ଫ୍ୟୁଲ୍ ୟୁଜ୍ କଲେ ଏକା ହେବ। କମ୍ ଫ୍ୟୁଲ୍ ମାନେ ଜିନିଷ ମାନେ cycle one of the best vehicle. So ଏଇଟା ଇନଡାଇରେକ୍ଟଲି ମାନେ ଆମର ଏନଭାରନମେଣ୍ଟକୁ ଟିକେ ପ୍ରୋଟେକ୍ଟ କରୁଛି। ଆଟ୍ the same time ଆମକୁ ଗୋଟେ ଭଲ ଏକ୍ସରସାଇଜ, କାର୍ଡ଼ିଓ ଏକ୍ସରସାଇଜ ଗୋଟେ ଦେଉଛି, ଭଲ ଗୋଟେ ଆମର ବଡ଼ିକୁ ଗୋଟେ ଫିଟ୍ ରଖୁଛି। ଆଣ୍ଡ ଫିଟ୍ ରଖିଲେ ଅଟୋମେଟିକ୍ ଆମର ନିଜର daily day to day work ନେଇକି ଆମେ ଗୋଟେ ଭଲ ତରଫରେ କରିପାରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଗୌରବ ନାଥ, ମୁଁ ରାୟଗଡ଼ାରୁ। ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ଗତ ଶୁକ୍ରବାର 20 ତାରିଖ ରାୟଗଡ଼ାରୁ, ଜଗନ୍ନାଥ ମନ୍ଦିରରୁ। ଆମର ଆକ୍ଚୁଆଲି ଆୱାରନେସ୍ ମେସେଜ୍ ପ୍ଲସ୍ ଆମର ପୁରୀ ଦର୍ଶନ ମେନ୍ ଇଏ ଥିଲା। ଆୱାରନେସ୍ ମେସେଜ୍ that two ଆମର ଏନଭାରମେଣ୍ଟ ଆଉ ହେଲ୍ଥ ଉପରେ ଥିଲା। ଏନଭାରମେଣ୍ଟ that two ଆପଣ ଦେଖନ୍ତୁ, ସାଇକେଲ ଚଲେଇଲେ ଆପଣ ଏନଭାରମେଣ୍ଟ କ୍ଲିନ୍ ହୁଏ। ଆପଣଙ୍କର ଏନଭାରମେଣ୍ଟ କ୍ଲିନ୍ ଦ ସେନ୍ସ ହେଲା ଆପଣଙ୍କର ପଲ୍ୟୁସନ୍ ଫ୍ରି ହୁଏ। ହଁ, ସେଇଟା ମେନ୍ କଥା ହେଲା। ପ୍ରେଜେଣ୍ଟଲି ଆପଣ ଯେଉଁ କରୋନା ଚାଲିଛି, କରୋନା କେଉଁଥିପାଇଁ ଆସିଲା? ଏଇ ଏନଭାରମେଣ୍ଟ ପ୍ରୋବ୍ଲେମ୍ ଲାଗି କରୋନା ସବୁ ଆଟାକ୍ ହେଉଛି। That two ଆପଣ ଏନଭାରମେଣ୍ଟ କ୍ଲିନ୍ କରିବେ, ଆପଣ ଗଛ ଉପରେ ଧ୍ୟାନ ଦେବେ, ଏନଭାରମେଣ୍ଟ ଭଲ ରଖିବେ, ତ ଆପଣ ହେଲ୍ଥ ଭଲ ରହିବ। ସେକେଣ୍ଡ ଥିଙ୍ଗସ୍ ହେଲା ସାଇକ୍ଲିଂ। ସାଇକ୍ଲିଂ ଗୋଟେ ବେଷ୍ଟ କାର୍ଡ଼ିଓ ଏକ୍ସରସାଇଜ, ଯାହାଦ୍ୱାରା ଆପଣ ଏଭ୍ରିଡେ ଆପଣ 20 ଟୁ 30 ମିନିଟ୍ କରିବେ ବୋଲେ ଗୁଡ଼ାଏ ଡିଜିଜ୍ ଆପଣଙ୍କର ହୁଏନି। ଯେମିତିକି ଆପଣଙ୍କର ବ୍ଲଡ଼ ସୁଗର ହଉ, ଆପଣ ବ୍ଲଡ଼ ପ୍ରେସର ହଉ, ହାଇପର ଟେନସନ୍ ହଉ, ଏପଟେ ଇଭେନ୍ ଆପଣଙ୍କର ହାର୍ଟ ଡିଜିଜ୍ ହଉ, ଏସବୁ ପ୍ରୋବ୍ଲେମ୍ରୁ ଆପଣ ବହୁତ କ୍ଲିୟର ହେଇଯାଏ। ଆପଣ ଡେଲି ସାଇକ୍ଲିଂ କଲେ ବହୁତ ଫିଟ୍ ରହିବେ। ଇଭେନ୍ ଆପଣଙ୍କର ୱେଟ୍ ଲସ୍ ହୁଏ, ଗୁଡ଼ାଏ ଜିନିଷରେ ଆପଣ ଫିଟ୍ ରହିବେ, ଆପଣ ୟଙ୍ଗ ଦେଖାଯିବେ, ବହୁତ ଗୁଡ଼ା ବହୁତ ବହୁତ ବେନିଫିଟ୍ ରୁହେ। ଆଉ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣ ହେଲା, ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରିବା ପାଇଁ ଗଲୁ, ଗୁଡ଼ାଏ ଲୋକ ଆପଣ ରେସ୍ପନ୍ସ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ ହେଇଛି। ଯେମିତିକି ଆପଣର ଲଭ୍ ଆଫେକ୍ସନ୍ ବହୁତ ଲୋକ ଦେଖିକିରି ଆପଣଙ୍କୁ ଆମକୁ ବହୁତ ଭଲ ରେସ୍ପନ୍ସ କଲେ, ବହୁତ ଲୋକ ଆମକୁ ସାହାଯ୍ୟ କଲେ, ବହୁତ ଲୋକ ଆମ ଆଗକୁ ସାହାଯ୍ୟ କରିଛନ୍ତି। ଗୁଡ଼ାଏ ଲଭ୍ ଆଣ୍ଡ ଆଫେକ୍ସନ୍ ମିଳିଛି ଆମ ରାସ୍ତାରେ। ବହୁତ ଭଲ ଭଲ ଲୋକ ବି ଆମେ ଦେଖୁଛୁ ରାସ୍ତାରେ, ବହୁତ ଭଲ ଭଲ ଆପ୍ରିସିଏସନ୍ କରିଛନ୍ତି, ବହୁତ ଭଲ ଭଲ ଲୋକ ଦେଖିଛୁ। ଆଉ ପୁରୀ ଜଗନ୍ନାଥ ଠାକୁରଙ୍କ ଦୟାରୁ ହିଁ ଆମେ ସବୁ କରିପାରିଲୁ। ଆମେ ନହେଲେ କ'ଣ କିଛି କରିପାରିନଥାନ୍ତୁ। ତାଙ୍କେ ଆମକୁ ନେଲେ, ତାଙ୍କେ ଆମକୁ ଆଣି ଛାଡ଼ୁଛନ୍ତି।
ଦିନକୁ ଆମେ 50, 150, 180 କିଲୋମିଟର ରାଇଡ଼୍ କରୁଛୁ, କିଛି ବି ଜଣାପଡ଼ୁନି, ଗୋଟେ ବି ପେନ୍ ରହୁନି ଆମ ଦେହରେ।
ଆପଣଙ୍କର ଯେଉଁ ରାୟଗଡ଼ାରୁ ଯାହା ଆପଣ ପୁରୀ ପହଞ୍ଚିଲେ, ସେଇ ରାସ୍ତାରେ ଆପଣଙ୍କର କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ନାଇଁ ସାର୍, କିଛି ବି ଗୋଟେ ବି ଅସୁବିଧା ହେଇନି ଆମକୁ। ଯେଉଁଠି ଯାହା କଥା ସେଇ ଅନୁସାରେ ଭଗବାନ ଆମକୁ ରଖିଦେଇକି ପଳେଇଥିଲେ। ଯେଉଁଠି ରହିବା କଥା ସେଇଠି ରହୁଛୁ। ଭଗବାନଙ୍କ ଦୟାରୁ ହିଁ ଆମେ ଯେଉଁଠି ଯେଠି ଆମେ ଆରାମରେ ରହିଛୁ, କିଛି ପ୍ରୋବ୍ଲେମ୍ ହେଇନି। ଲୋକ ଆସିକି ହାତ ବଢ଼େଇକି ସାହାଯ୍ୟ କରୁଛନ୍ତି ଆମକୁ। ଗୋଟେ ପାଖରେ ଗୋଟେ ପ୍ରୋବ୍ଲେମ୍ ହେଇନି, ଭଗବାନ ଦୟାରୁ ସବୁ ଠିକ୍ରେ ପହଞ୍ଚୁଛୁ ଗୋଟେ ଜାଗାରେ।